ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଏମ୍ କେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବିର ଗୋଟିଏ ରେସିପି। ଆପଣମାନେ ଘରେ କେତେ ସହଜରେ ବନେଇ ପାରିବେ ଏବଂ କେତେ ସ୍ୱାଦିଷ୍ଟ ବନେଇବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ନେଇଯାଇଛି ଫୁଲକୋବି। ଦେଖନ୍ତୁ, ଫୁଲକୋବିକୁ ମୁଁ ଏଇ ସାଇଜ୍ର କରି କାଟି ନେଇଛି, କିନ୍ତୁ ଏଠି ଡେମ୍ଫଟାକୁ ମଧ୍ୟ ମୁଁ ଏମିତି ଚାରିପଟରୁ କାଟି ନେଇଛି। ୟା ଦ୍ୱାରା କ'ଣ ହେବ ନା ମସଲା, ଲୁଣ, ରାଗ ସବୁ ଏଥିରେ ଭଲସେ ମିଶିପାରିବ। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏସବୁ କୋବିକୁ ଆମେ ଗୋଟି ଗୋଟି କରିକି ଦେଇକି ଆକୁ ଆମେ ଛାଣି ନେବା। କିନ୍ତୁ ଆପଣମାନେ ଯଦି ଚାହିଁବେ, ହାଲକା ତେଲରେ ମଧ୍ୟ କୋବିକୁ ଫ୍ରାଏ କରି ବନେଇକି ଖାଇପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି, ସେଇଟା ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ବଢ଼ିଆ ସେ ମୁଁ ଆକୁ ଛାଣି ନେଲି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣି ନେବା। ବାକି ସବୁ କୋବିକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ମୁଁ ପୁଣି ଏଠି ଆଉ ବାକି ତକକୁ ଛାଣିକି ନେଇଯାଉଛି। ଛାଣି ସାରିଲା ପରେ ଏମିତି ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି, ପ୍ଲେଟ୍ରେ ସବୁ ରଖିଦେଇଛି। ଏବେ ଚାଲନ୍ତୁ, କୋବି ମସଲା ପାଇଁ ଆମେ ତିଆରି କରିବା ତା'ର ମସଲା। ମସଲା ପାଇଁ ମୁଁ ଏଠି ଦୁଇଟି ଟମାଟୋକୁ ନେଇଯାଇଛି ଏବଂ ଖଣ୍ଡେ ଅଦା ଏବଂ କିଛି ରସୁଣକୁ ମଧ୍ୟ ଏଠି ମୁଁ 7ରୁ 8 କୋଲା ନେଇଯାଇଛି। ଏସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଚାଲନ୍ତୁ, କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେବା। ସେଥିରେ ମୁଁ ଏଠି ଗୋଟେ ଚାମଚ ଜିରା ମଧ୍ୟ ପକାଇ ଦେଉଛି। ଜିରା ପକାଇ ସାରିଲା ପରେ ଏଠି ମୁଁ କାଟିକି ପିଆଜ ରଖିଥିଲି, ପିଆଜକୁ ଦେଇଦେଉଛି। ଆକୁ ହାଲକା ଟିକେ ଆମେ ଭାଜି ନେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି ଗୋଟେ ଚାମଚ ଏବଂ ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ମଧ୍ୟ ମୁଁ ଏଠି ଦେଇକି ସବୁକୁ ଭଲସେ ମିଶାଇ ନେଉଛି। ଏଠି ମୁଁ ଯେଉଁ ମସଲା ରେଡ଼ି କରି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ଦେଇସାରିଲା ପରେ ଆକୁ ଆମେ ଭଲସେ 5ରୁ 6 ମିନିଟ୍ ପାଇଁ ଭଲସେ ମସଲାକୁ କଷି ନେବା। ମସଲାଟିକୁ ଯେତେ ଭଲସେ କଷିବେ, ଆର ଟେଷ୍ଟ ସେତେ ଭଲ ଆସିଥାଏ। ଏଠି ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଦେଇକି ଆକୁ ଭଲସେ ଆମେ କଷି ନେବା। ମସଲାଟି ଯେମିତି କଡ଼େଇରେ ଲାଗିବନି, ସେଥିପାଇଁ ମୁଁ ଏଥିରେ ଟିକେ ଅଳ୍ପ ପାଣି ଦେଇଦେଉଛି। ଏବେ ଏଠି ଛାଣିକି ରଖିଥିବା କୋବିକୁ ମସଲାରେ ଦେଇଦେବା। ଆକୁ ଆମେ ଭଲସେ କଷି ନେବା। ଏବେ ମୁଁ ଏଠି ଅଳ୍ପ ପାଣି ଦେଇ ଆକୁ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଏଠି ଫାଇନାଲି ରେଡ଼ି ହେଇଯାଇଛି। ଆମେ ଖାଲି ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଦେଇକି ଆକୁ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ କମ୍ପ୍ଲିଟ୍ ରେଡ଼ି ହେଇଗଲା କୋବି ମସଲା ରେସିପି। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।